ଆମର ଦାବି, ଆମର ଦାବି,
ଯେଉଁ LTR ପୋଷ୍ଟକୁ ନେଇ ଆମର ଶିକ୍ଷକମାନେ ବିଇଡ଼ି କରି ଆଶା କରିଥିଲେ ଯେ LTR post ବାହାରିବ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ଯେଉଁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଲୋଅର PMGରେ ଉପସ୍ଥିତ ଅଛନ୍ତି ହିନ୍ଦୀ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କର ବଡ଼ ଦାବି ରହିଛି କାହିଁକି ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୋଷ୍ଟକୁ ହାତେଇ ନେଉଛନ୍ତି ସାଇନ୍ସ ଆଉ ଆର୍ଟ୍ସର ପିଲାମାନେ। ସେଇ ନେଇ ଆମ ପାଖରେ ଆଶାୟୀମାନେ ଅଛନ୍ତି। ଦେଖନ୍ତୁ, ବହୁତ ବଡ଼ ଧାରଣାରେ ସେମାନେ ଅଛନ୍ତି। ସେମାନଙ୍କର ଦାବି ରହିଛି କିଭଳି ଭାବରେ ଆମେ ଆମ ପୋଷ୍ଟକୁ ହାତେଇବୁ। ଆମ ପାଖରେ ଅଛନ୍ତି ଆଶାୟୀ ଶିକ୍ଷକ ଜଣେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ତାଙ୍କର ଧାରଣା ରହିଛି ଏବଂ କ'ଣ ରହିଛି ତାଙ୍କର ଆଶା।
ପ୍ରଥମ କଥା କହିବି, ଗୋଟେ ହାସ୍ୟାସ୍ପଦ କଥା। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଅନ୍ଧକୁ ମଧ୍ୟ ଗୋଟେ କହିଲେ ସିଏ ବି ଜାଣିପାରିବ ଯେ ଗୋଟେ ସବୁ ବିଭାଗ ଅଛି, ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ବିଭାଗ। ଡକ୍ଟର ଲାଇନ୍ରେ ଗୋଟେ ବିଭାଗ ଅଛି, ତୁମେ ଗୋଟେ ଟିଚର ଲାଇନ୍ରେ, ଆମର ଟିଚର ଲାଇନ୍ କେସ୍ ଯେଉଁ ବିଭାଗ ଅଛି, ସଂସ୍କୃତ ଗୋଟେ ବିଭାଗ, ଆପଣ ସାହିତ୍ୟ ଗୋଟେ ବିଭାଗ, ଗଣିତ ଗୋଟେ ବିଭାଗ, ସବୁ ବିଭାଗରେ ଅଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଅନର୍ସ ଅଛି, ତୁମେ ସେ ଅନର୍ସ ନେଇ ପାଠ ପଢ଼ିବ। ଆମେ ବି ସଂସ୍କୃତ ପାଠ ପଢ଼ିଛୁ, ହିନ୍ଦୀ ବି ହିନ୍ଦୀ ପିଲା ପାଠ ପଢ଼ିଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏମିତି କାହିଁକି ହୁଏ ଭଗବାନ ଜାଣନ୍ତି। ହଠାତ୍ ଆମ ସଂସ୍କୃତ ହିନ୍ଦୀକୁ ଅଣଦେଖା କରାଯାଏ। କ'ଣ ଦେଖା କରାଯାଏ? ଆପଣଙ୍କର ସବୁ ଠିକ୍ଠାକ୍ ଚାଲିଥିଲା, ହଠାତ୍ କ'ଣ ହେଲା, 2022 ମସିହାରେ ଗୋଟେ ଆମ କ୍ରାଇଟେରିଆ ଚେଞ୍ଜ ହେଇଗଲା ଆଉ ସେଠି ଆସିଲା କି ଏନି ବିଇଡ଼ି ଆପ୍ଲାଏ ସାଂସ୍କ୍ରିଟରେ। ସାଂସ୍କ୍ରିଟରେ ଆପଣ ଏନି ବିଇଡ଼ି, ଯିଏ ନର୍ମାଲ ବିଇଡ଼ି ଆନ୍ଧ୍ର ବିଇଡ଼ି କରିଥିବ ସେ ଆଜ୍ଞା ସାଂସ୍କ୍ରିଟରେ ଆପ୍ଲାଏ କରିପାରିବ। ଦୁଃଖର ବିଷୟ ସହିତ କହିବାକୁ ଚାହୁଁ, ସରକାର ତାକୁ ଆପ୍ରୁଭ୍ କରିଦେଲେ। ଆମେ ଆଜ୍ଞା ସଂସ୍କୃତରେ ପାଠ ପଢ଼ିଲୁ, +2 ପଢ଼ିଲୁ, ଆପଣ ଶାସ୍ତ୍ରୀ ପଢ଼ିଲୁ, ଉପଶାସ୍ତ୍ରୀ ପଢ଼ିଲୁ, ଆଚାର୍ଯ୍ୟ କଲୁ, ସଂସ୍କୃତରେ ସବୁ କଲା ପରେ ଯେତେବେଳେ ଆମେ ପୋଷ୍ଟିଂର କଥା ଉଠେ ସେତେବେଳେ କ'ଣ ହୁଏ, ଅଦର ପିଲା ଯେଉଁମାନେ ସବୁ ଆନ୍ଧ୍ରରେ ବିଇଡ଼ି କରିଛନ୍ତି ସେମାନେ ହଠାତ୍ ଆନ୍ଧ୍ରରୁ ଗୋଟେ ସାର୍ଟିଫିକେଟ୍ ନେଇ ଆସିଲେ, ଏଠି କ'ଣ କଲେ ସାଂସ୍କ୍ରିଟରେ ପକେଇଲେ, ସାଂସ୍କ୍ରିଟରେ ପକେଇକି ସାଙ୍ଗେ ସାଙ୍ଗେ ଜବ୍ ନେଇଗଲେ। ଆମେ ବସିଛୁ, ବାପା ମାଆଙ୍କର ଆଶା ଭରସା ସ୍ୱପ୍ନ, ଏତେ ସାରା ପଇସା ଖର୍ଚ୍ଚ କରିକି ଆମକୁ ବାହାରେ ପାଠ ପଢ଼ିଛନ୍ତି, ଆମକୁ ସେଣ୍ଟ୍ରାଲି ବିଇଡ଼ି କରେଇଲେ, ସଂସ୍କୃତରେ ଏତେ ପଇସା ଖର୍ଚ୍ଚ କଲେ। ଆଜ୍ଞା ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ କହିବେ ଟ୍ରେନ୍ଟା ନେଇକି ଦିଲ୍ଲୀ ଯା, ଆପଣ ଯାଇପାରିବେ କି? ଆପଣ ମୁଁ ରିପୋର୍ଟିଂ କରି ଟ୍ରେନ୍ଟା ଦିଲ୍ଲୀ ନେଇକି ଦିଲ୍ଲୀ କେମିତି ଯିବି? ଅଟୋବାଲାଟା ଅଟୋ ଚଲାଉଛି, ତାକୁ ବାବୁ ଟିକେ ଗଲୁ ଫ୍ଲାଇଟ୍ଟା ଚଲେଇ ଦେଇ ନେଇ ପଳେଇ ଆସିବୁ, ଟିକେ ଭୁବନେଶ୍ୱର ପଳେଇ ଆସିବୁ। ଆଜ୍ଞା ଅସୁବିଧା ଆଜ୍ଞା। ହାର୍ଟ ଡକ୍ଟର ହାର୍ଟ ହିଁ ଦେଖିବ, ଆଖି ଡକ୍ଟର ଆଖି ହିଁ ଦେଖିବ, ହାର୍ଟ ଡକ୍ଟର ଆଖି ଦେଖିପାରିବନି, ଆଖି ଡକ୍ଟର ହାର୍ଟ ଦେଖିପାରିବନି, ସବୁ ବିଶୃଙ୍ଖଳା ଆଜ୍ଞା ହେଇଯିବ। ସେମିତି ଆଜ୍ଞା ମୁଖ୍ୟମନ୍ତ୍ରୀ ଚାହିଁବେ କି କେବେ ଗୋଟେ ସଂସ୍କୃତ ପିଲା ତାଙ୍କ ପୁଅକୁ ଯାଇକି ମ୍ୟାଥମେଟିକ୍ସ ପଢ଼ାଇବ ବୋଲି? ନା ଆଜ୍ଞା, ସଂସ୍କୃତ ପାଠ ଅଲଗା ଆଜ୍ଞା। ଘରେ ଯେତେବେଳେ ବାହାଘର ବ୍ରତଘର ହେଉଛି ସେତେବେଳେ ଗୋଟେ ସଂସ୍କୃତ ପିଲା ଖୋଜା ହେଉଛି ନା ଗୋଟେ ଭଲ ବେଦ ପିଲା ଦରକାର ଆମର ସଂସ୍କୃତ ଯିଏ ପଢ଼ିଥିବ। କିନ୍ତୁ ପୋଷ୍ଟିଂ କ୍ଷେତ୍ରରେ ନାଇଁ ନାଇଁ ସଂସ୍କୃତ ପିଲା ଦରକାର ନାହିଁ, ଆମର ଯିଏ ପାଇଲେ ସେ ଚାକିରି କଲେ ଚଳିବ।
ଯେଉଁ ସଂସ୍କୃତ ଭାଷାକୁ କୁହାଯାଏ ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ବେଦ ଭାଷା, ଦେବତା ଭାଷା, ସେଭଳି ଏକ ଭାଷାକୁ ଆପଣ ଓଡ଼ିଶାରେ ଅଣଓଡ଼ିଆ ବାବୁମାନେ ରହି ଓଡ଼ିଆ ପିଲାମାନଙ୍କୁ କେମିତି କୁଠାରଘାତ କରୁଛନ୍ତି ଏବଂ ସଂସ୍କୃତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯେଉଁ କୁଠାରଘାତ କରୁଛନ୍ତି, ସେ ସମ୍ପର୍କରେ ଆମେମାନେ ଆଜି ଏ ଷ୍ଟ୍ରାଇକ୍ରେ ବସିଛୁ। ଏବଂ ଯେଉଁ ଭାଷା ସଦାବେଳେ ସମସ୍ତଙ୍କୁ ଏକତା ରଜୁରେ ବାନ୍ଧି ରଖେ, ସମଗ୍ର ବିଶ୍ୱକୁ ଯିଏ ନିଜର ପରିବାର ବୋଲି ଭାବେ, ଯେଉଁ ଭାଷା କୁହେ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍, ଯେଉଁ ଭାଷା ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମନେ କରେ, ସେ ଭାଷାକୁ ଆପଣ କେମିତି କୁଠାରଘାତ କରିପାରୁଛନ୍ତି? ଏବଂ ଯେଉଁ ଭାଷା ସମ୍ପର୍କରେ କୁହାଯାଏ ଯାବତ ଗଙ୍ଗା ଚ ଗୋଦା ଚ ଯାବତ ବିନ୍ଧ୍ୟା ହିମାଚଲୌ ତାବତ ଭାରତ ବର୍ଷಂ ସ୍ୟାତ୍ ତାଦବି ହିଁ ସଂସ୍କୃତମ୍, ଯେଉଁ ଭାଷା ଆଦ୍ୟ ସୃଷ୍ଟିରେ ଥିଲା ଏବଂ ଯେଉଁ ଭାଷା ଆଜି ଅଛି, ଭୂତ ଭବିଷ୍ୟତରେ ମଧ୍ୟ ରହିଥିବ, ଯେଉଁ ଭାଷା ଏ ସୃଷ୍ଟି ଯେତେ ପର୍ଯ୍ୟନ୍ତ ଅଛି ସେ ଭାଷା ସେ ପର୍ଯ୍ୟନ୍ତ ବଞ୍ଚିଛି, ସେଭଳି ଭାଷାକୁ ଆପଣ ଯେଉଁ କୁଠାରଘାତ କରୁଛନ୍ତି ବାବୁମାନେ, ଆପଣ ନିଜେ ରସାତଳକୁ ଯିବେ, ଏଇଟା ସୁନିଶ୍ଚିତ। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, 30 ତାରିଖ ପୂର୍ବରୁ ଆମର ଯଦି କ୍ରାଇଟେରିଆରେ ପରିବର୍ତ୍ତନ ନ ହୁଏ ତେବେ ଆମରଣ ଅନଶନ ଅହୋରାତ୍ରି ଚାଲିବ। ଏବଂ ଆମ ସଂସ୍କୃତ ଏବଂ ହିନ୍ଦୀ ଆଶାୟୀମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ, ସରକାର ଏଥିପ୍ରତି ଦାୟୀ ରହିବେ।
ଆଜି ଓଡ଼ିଶା ସରକାର ଯେଉଁ ଭଳିଆ ରାଜଭାଷା ହିନ୍ଦୀ ଭାଷା ଭଳି ଏକ ରାଜଭାଷାକୁ ଯାହା ଅନ୍ୟାୟ ଆମ ପ୍ରତି କରୁଛି, ଅଣହିନ୍ଦୀ ବିଏଡ଼କୁ ଆମ ସାଙ୍ଗରେ ସାମିଲ କରୁଛି, ଯାହାକି ଏଇଟା ଆମେ ଯାହା ବି ହେଲେ କଦାପି ପ୍ରଶ୍ରୟ ଦେବୁନି।
ଆଜ୍ଞା ସତ କହିବାକୁ ଗଲେ ବହୁତ ଦୁଃଖ ହେଉଛି, ବହୁତ କଷ୍ଟ ହେଉଛି। ଆମ ଦେହରେ ସଂସ୍କୃତ ପିଲା ଆମେ, ଆମ ଯେଉଁ ସଂସ୍କୃତ ମାର ରକ୍ତ ବହୁଛି ଆମ ଦେହରେ, ତାହା ନିହାତି ଭାବରେ କଷ୍ଟ ହେଉଛି ଆଜ୍ଞା। ଯେ ଆମେ ଶିକ୍ଷା ହାସିଲ କରି ପିଲା କେତେ ଦୂର କଷ୍ଟ ପାଠ ପଢ଼ୁଛନ୍ତି, ସରକାର କାହିଁକି ବୁଝିପାରୁନାହାନ୍ତି ସାର୍? ଏତିକି ଆମେ ଯେଉଁ ବର୍ତ୍ତମାନ LTR post ଆସିଛି, ଯେଉଁ ରେଜୁଲେସନ୍ ଦେଇଛନ୍ତି ସେ ହଁ।
ହଁ, ଆମ ସାଂସ୍କ୍ରିଟରେ 729ଟି ପୋଷ୍ଟ ଅଛି ଓ ହିନ୍ଦୀରେ 711ଟି ପୋଷ୍ଟ ଅଛି। ତ ସେଥିରେ ଆମର ପିଲା ସାର୍ 15,000 ପିଲା ଅଛନ୍ତି। ତ ଭାବନ୍ତୁ, ଆଉ ସାର୍ ସରକାର କହୁଛି ବର୍ତ୍ତମାନ କି ସଂସ୍କୃତ ହିନ୍ଦୀରେ ପିଲା ନାହାନ୍ତି। ସାର୍, ଆଗ ଯେତେ ପିଲା ଅଛନ୍ତି ତାଙ୍କୁ ପୋଷ୍ଟିଂ ଦଉ, ତାପରେ ଯଦି ପିଲା ନାହାନ୍ତି ତାପରେ ସେ ଯାହା କରିବେ ତା ଆମେ ମାନିବୁ।
କ'ଣ କଲେ ଆପଣମାନେ ଖୁସି ହେବେ?
ଆମେ ସାର୍ ଯେଉଁ 30 ତାରିଖ ଆପ୍ଲାଏ ଡେଟ୍ ଅଛି, 30 ତାରିଖ ପୂର୍ବରୁ ଯେଉଁ ରେଜୁଲେସନ୍ ଅଛି କ୍ରାଇଟେରିଆ ଚେଞ୍ଜ କରନ୍ତୁ। ଯେ ସଂସ୍କୃତ ପିଲା ଅଛନ୍ତି, ଯେ ଶିକ୍ଷାଶାସ୍ତ୍ରୀ କରୁଛନ୍ତି, ସାଂସ୍କ୍ରିଟ ବିଇଡି କରୁଛନ୍ତି, ସେ ସାଂସ୍କ୍ରିଟ ପୋଷ୍ଟ ପାଇଁ ଏଲିଜିବଲ୍ ହୁଅନ୍ତୁ। ଯେ ହିନ୍ଦୀ ବିଇଡି କରୁଛି ସେ ହିନ୍ଦୀ ବିଇଡି ପାଇଁ ଏଲିଜିବଲ୍ ହୁଅନ୍ତୁ। ବାସ୍ ଏତିକି ଆମେ ଚାହୁଁଛୁ, ଆମକୁ ନ୍ୟାୟ ଚାହୁଁଛୁ, ନ୍ୟାୟ।
ସ୍ୱତନ୍ତ୍ର ଭାବରେ ସାଂସ୍କ୍ରିଟ ପିଲା ସାଂସ୍କ୍ରିଟରେ ଆପ୍ଲାଏ କରନ୍ତୁ, ହିନ୍ଦୀ ପିଲା ହିନ୍ଦୀରେ ବାହାରିଥିବା ପୋଷ୍ଟିଂ ପାଇଁ ଆପ୍ଲାଏ କରନ୍ତୁ। ଦେଖିବାକୁ ବାକି ରହିଲା କିଭଳି ଭାବରେ ସରକାର ଏମାନଙ୍କର ପ୍ରତିକ୍ରିୟା ଦେବେ, କିଭଳି ଭାବରେ ସରକାର ଏମାନଙ୍କର ଦାବିକୁ ରଖିବେ। ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହିତ ପ୍ରସଞ୍ଜିତ ସାହୁ, ଓଡ଼ିଶା ସମ୍ବାଦ।